ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆସନ୍ତାକାଲି ଜାଗରରେ ଆପଣ କେମିତି ଆପଣଙ୍କର ମନର ଇଚ୍ଛାକୁ କେମିତି ଭଗବାନ ଶିବଙ୍କୁ ଜଣାଇବେ, କାହା ଦ୍ୱାରା କେମିତି ଲେଖି ଜଣାଇବେ, କ'ଣ କରିବେ, କେମିତି ପୂଜା କରିବେ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ କଥା ହେବା। ଜାଗରରେ କେମିତି ଆପଣଙ୍କର ମନସ୍କାମନା ପୂରଣ ହେବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ସନ୍ତାନ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଋଣମୁକ୍ତ ହେବେ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଜୀବନରେ ପ୍ରସିଦ୍ଧି ମିଳିବ, ଅନେକ କିଛି ରୋଗରୁ ମୁକ୍ତି ପାଇବେ, କେମିତି ଭାବରେ କ'ଣ କରିବେ କଥା ହେବା। ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଉପାୟ କହିବି, କିନ୍ତୁ ବିଭିନ୍ନ ପ୍ରକାର ୱେରେ କରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର ଦିନର। ଆଜି ହେଉଛି 7 ତାରିଖ ମାର୍ଚ୍ଚ ମାସ 2024 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଦ୍ୱାଦଶୀ, ରାତ୍ର 1:20 ପରେ ହେବ ତ୍ରୟୋଦଶୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଦିନ 1:01 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। 1:25ରୁ 2:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି ଶୁଭ କାର୍ଯ୍ୟ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 6:05ରୁ 7:40 ପର୍ଯ୍ୟନ୍ତ ଶୁଭ ସମୟ ଏକ ରହିଛି। 10:47ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମକର ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। ଆପଣଙ୍କର କାର୍ଯ୍ୟକୁ ଆଜି କେହି ବାରଣ କରିପାରିବେ ନାହିଁ କି ଏମିତି କାହିଁ କାର୍ଯ୍ୟ ହେଲା, ଏଇଟା କାହିଁ ଭୁଲ ହେଲା, ଏଇଟା କାହିଁ ଠିକ୍ ହେଲା, ଏମିତି କିଛି କୋଶ୍ଚିନ୍ କରିପାରିବେନି ଆପଣଙ୍କ କାର୍ଯ୍ୟରେ। ଆଜି ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। କାର୍ଯ୍ୟ ଦକ୍ଷତା ବଢ଼ିବ, ପ୍ରଶଂସା ମିଳିବ, ସମ୍ମାନ ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ମଧ୍ୟ ହଟିଯିବ। ପ୍ରମୋସନର ଯୋଗ ସହିତ ଆପଣଙ୍କର କାର୍ଯ୍ୟକୁ ତାରିଫ କରିବା ପାଇଁ 100 ଜଣ ବ୍ୟକ୍ତି ବାହାରିବେ ଆଜି। ଅତି କମ୍ ତ କହିଲି, ହଁ ସେମିତି ଆଜି ଆପଣଙ୍କର କାର୍ଯ୍ୟକୁ କେଉଁଠି ନା କେଉଁଠି କେହି ନା କେହି ପ୍ରଶଂସାର ନିହାତି କରିବେ। ଆପଣଙ୍କର କାର୍ଯ୍ୟକୁ ଆଜି ଗ୍ରୁପରେ ଆଲୋଚନା କରିବେ କି ଏତେ ସୁନ୍ଦର ହେଇଛି, ଏତେ ଭଲ ଭାବରେ କାର୍ଯ୍ୟ କରିଛନ୍ତି, ଏସବୁ ରହିବ ଆପଣଙ୍କ ପାଇଁ। ଦିନ ଅତ୍ୟନ୍ତ ଭଲ ରହିବ। ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ସିନିୟର ଅଫିସରଙ୍କ ସହିତ ସମ୍ପର୍କରେ ମଜବୁତ ବଢ଼ିବ। ଯେଉଁମାନେ ବିଶେଷ ଭାବରେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ୍ ମିଳିବାର ସମ୍ଭାବନା। ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ। କୌଣସି କାର୍ଯ୍ୟ ଆପଣ ମଧ୍ୟ ଆରମ୍ଭ କରିବେ ଆଜି। ଆପଣଙ୍କର ଡେ ଟୁ ଡେ ଲାଇଫ୍ର କାର୍ଯ୍ୟଠାରୁ ଆଜିର କାର୍ଯ୍ୟ ନିଶ୍ଚୟ ଭାବରେ ଟିକେ ଅଲଗା ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମଧ୍ୟ ମିଳିବ, ଅନେକ ସମ୍ମାନ ମଧ୍ୟ ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କର କର୍ମକୁ ନେଇ ଆପଣ ପ୍ରଶଂସା ପାଇବେ, ଖୁସି ମଧ୍ୟ ପାଇବେ। ଯେଉଁମାନେ ବିଶେଷ ଭାବରେ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ କୌଣସି ସୁବର୍ଣ୍ଣ ସୁଯୋଗ ଆଜିର ଦିନରେ। କୌଣସି ସବସିଡି ରିଲେଟେଡ୍ କାର୍ଯ୍ୟ ଡିଲେ ହେଉଥିଲା, ସେଟା ବି ଆପଣଙ୍କର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ। ମନ ଆପଣଙ୍କର ବହୁତ ମାତ୍ରାରେ ଖୁସି ରହିବ। ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆଜି ଦେଖାଦେବ। ଅନେକ କିଛି ସିଚୁଏସନରୁ ଆପଣ ବାହାରି ଆସିବେ। ମନ ଭିତରେ ଥିବା କଷ୍ଟ ଦୂର ହୋଇଯିବ। ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆସିବ। ପୂଜା ପାଠରେ ମନ ବହୁତ ଲାଗି ରହିବ। ମିଟିଂ ବହୁତ ଭଲ ହେବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। କମ୍ୟୁନିକେସନ୍ ଭଲ ରହିବ। ଫୋନ୍ ଆପଣଙ୍କ ପାଇଁ, ଆପଣଙ୍କ ଫୋନ୍ ଆଜି ଆପଣଙ୍କ ପାଇଁ ଲକି ହୋଇଯିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ପଡ଼ୋଶୀମାନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବେ। ଆପଣଙ୍କର ଷ୍ଟାଫ୍ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ ଏବଂ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସହଯୋଗ ମଧ୍ୟ କରିବେ। ଖୁସିର ଖୁସିରେ ଦିନ ଆଜି ଆପଣଙ୍କର କଟିବ। ଯେଉଁମାନେ ପ୍ରବଚନ ଦେଉଛନ୍ତି, ଯେଉଁମାନେ ପ୍ରବଚକ ଅଛନ୍ତି, ଯେଉଁମାନେ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ଯେଉଁମାନେ କାଉନସିଲର ଅଛନ୍ତି, ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ଯେଉଁମାନେ ରିଲେସନସିପ୍ର କାଉନସିଲର ହେଲେ, ଜବ୍ର କାଉନସିଲର ହେଲେ ବା କୌଣସି ଆଡ଼ଭାଇଜର ହେଲେ, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଦିନ। ଆଜି ଦିନରେ ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଟା ଗୁଡ଼ ଘରର ଉତ୍ତର ଦିଗରେ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ କଷ୍ଟ ରହିବ। ବିଭିନ୍ନ ପ୍ରକାରର ଟେନସନ୍ ମନ ଭିତରେ ଆଜି ରହିବ। ଅତି ପ୍ରିୟ ଜିନିଷ କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ, ଚୋରି ହେଇଯାଇପାରେ। କୌଣସି ଏକ ବ୍ୟକ୍ତିଙ୍କୁ ଭେଟିବାକୁ ଚାହୁଁଥିଲେ ମିଟିଂ ଭଲ ହେବ ନାହିଁ ବା ସେ ମନା କରିଦେଇପାରନ୍ତି। ଆପଣଙ୍କର ଗାଡ଼ି ଖରାପ ହୋଇଯାଇପାରେ। ଆପଣଙ୍କର ମନର ଇଚ୍ଛା କୌଣସି ଜାଗାରେ ଡାଉନ୍ ହେଇଯାଇପାରେ। ଆପଣଙ୍କର କୌଣସି ଜାଗାରେ କୌଣସି ବାଧା ବା କଷ୍ଟ ଆପଣଙ୍କୁ ଦେଖାଦେଇପାରେ। ସିଚୁଏସନ୍ ଆପଣଙ୍କର ସପକ୍ଷରେ ରହିବ ନାହିଁ। ଆପଣଙ୍କୁ ଖାଦ୍ୟର କଷ୍ଟ ରହିବ, ଲିକ୍ୱିଡ଼ କ୍ୟାସ୍ର କଷ୍ଟ ରହିବ, ସ୍ୱାସ୍ଥ୍ୟର ପ୍ରୋବ୍ଲେମ୍ କିଛି ରହିବ, ବ୍ଲେମ୍ କିଛି ହେଇପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କେହି ଆଟାକ୍ କରିଦେଇପାରନ୍ତି। କୌଣସି ଜାଗାରେ ଶତ୍ରୁତା କରିବେ ନାହିଁ, କାହା ସହିତ ଝଗଡ଼ା କଳିକି ବିଲକୁଲ ବି ଯିବେ ନାହିଁ। ଆଜି ସମସ୍ୟା ଆପଣଙ୍କ ସହିତ ହେବ ନା, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଆଜି ଫେରିବେନି, ଘରକୁ ଫେରିବେନି। କୌଣସି ବ୍ୟକ୍ତି ସହିତ ବିଲକୁଲ ଝଗଡ଼ା କରିବେନି ଆଜି, ତେବେ ଯାଇ ଠିକ୍ ରହିବ। ଝଗଡ଼ା କଲେ ଅସୁବିଧା ହେବ, ପ୍ରୋବ୍ଲେମ୍ ରହିଛି, ଲିଗାଲ ସମସ୍ୟା ମଧ୍ୟ ଦେଖାଦେବ। କୌଣସି ଜାଗାରେ ପୂର୍ବ ଶତ୍ରୁତାକୁ ନେଇ ବିବାଦ ମଧ୍ୟ ଦେଖାଦେଇପାରେ, ଅତୀତର କଥା ସାମ୍ନାକୁ ଆସିପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଅଛି, ପ୍ରୋବ୍ଲେମ୍ ତ ନିଶ୍ଚୟ ଭାବରେ ଆସିବ। ତେଣୁ ସେ ସବୁଠାରୁ ଆଜି ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଏପଟ ସେପଟ ହେବ, ବହୁତ ଭାବିବେ ଆଜି। ବହୁତ ଜିନିଷକୁ ଆଜି ଆପଣ ଚାହିଁବେ, କିନ୍ତୁ କିଛି ଜିନିଷ ଆସିବ, କିଛି ଜିନିଷ ଆପଣଙ୍କ ହାତକୁ ଆସିବ ନାହିଁ। ବିଜନେସ୍ ଉପରେ ବହୁତ ଫୋକସ୍ କରିବେ। ଦାମ୍ପତ୍ୟ ଜୀବନ ଟିକେ ଡିଷ୍ଟର୍ବ ରହିବ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ରିଆଲିଟି ଶୋରେ ଯଦି ଆସିଛନ୍ତି, ଏତେଟା ଓଭର କନଫିଡେନ୍ସ ଆଡ଼କୁ ଯାଆନ୍ତୁ ନାହିଁ। ନିଜର ପରଫର୍ମାନ୍ସକୁ ଠିକ୍ ଭାବରେ ବାଲାନ୍ସ କରିକି ରଖନ୍ତୁ। ଓଭର କନଫିଡେନ୍ସ ଯେତେ ହେବେ, ଆଜି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ସେତେ ହେବ। ଯେତେ ଇମୋସନାଲ୍ ହେବେ, ସେତେ ପ୍ରୋବ୍ଲେମ୍ ହେବ। ତ ଏଇ ଦୁଇଟି ଜିନିଷ ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। ଆପଣଙ୍କର ଜୀବନରେ କୌଣସି ବ୍ୟକ୍ତି ଅଚାନକ ଭାବରେ ଆସି ଆପଣଙ୍କୁ କଷ୍ଟ ଦେଇକି ଯାଇପାରନ୍ତି, ସେଥିପ୍ରତି ମଧ୍ୟ ସତର୍କ ରହିବେ। ବହୁତ ଅତି ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ତୃତୀୟ ନୟନକୁ ଆଜି ଖୋଲା ରଖିଥିବେ। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଆଜି କଷ୍ଟ ରହିବ। ହସ୍ପିଟାଲ ଧାଁ ଦୌଡ଼ କରିପାରନ୍ତି, ନିଜର ସ୍ୱାସ୍ଥ୍ୟକୁ ନେଇକି ହେଉ ବା ଅନ୍ୟ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକି ହେଉ, ହସ୍ପିଟାଲ ଯିବାକୁ ପଡ଼ିପାରେ। ମେଡ଼ିସିନର ଖର୍ଚ୍ଚ, ଲିଗାଲ ସମସ୍ୟାରକୁ ନେଇ ଖର୍ଚ୍ଚ, ବିବାଦୀୟ ପରିସ୍ଥିତି, ବନ୍ଧନର ସମୟ ବଢ଼ିପାରେ। ରିହାବ ସେଣ୍ଟରକୁ ଯାଇପାରନ୍ତି। କୌଣସି ଏକ ଆକଟ ଆଇନ କାନୁନ ଭିତରେ ଆପଣଙ୍କୁ ସେଇ ଆଇନ କାନୁନ ଭିତରେ ରହିବାକୁ ପଡ଼ିପାରେ। ଆପଣଙ୍କର ମନର ଇଚ୍ଛା କୌଣସି ଜାଗାରେ ମାରିବାକୁ ମଧ୍ୟ ପଡ଼ିପାରେ। ଖୁସି ଆଜି ହୋଇପାରିବେ ନାହିଁ। ବହୁତ କିଛି ଜିନିଷକୁ ଭାବିବେ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା ଚିନ୍ତା, ଏସବୁ ଆପଣଙ୍କର କାରଣ ହେଇଯିବ ସମସ୍ୟାର। କୌଣସି ଜାଗାରେ ଆପଣଙ୍କୁ ଜବ୍ ଛାଡ଼ିବାର ପ୍ରେସର କରିଦିଆଯାଇପାରେ ବା ସିଚୁଏସନ୍ ସେମିତି ହେବ ଯେଉଁଠି ଆପଣ ଜବ୍ ଛାଡ଼ିବାକୁ ବାଧ୍ୟ ହେବେ। ପରିଶ୍ରମ ବହୁତ ଅଧିକ ପଡ଼ିବ, ଧାଁ ଦୌଡ଼ ବହୁତ ଅଧିକ, ଗୋଟିଏ କାର୍ଯ୍ୟ ପାଇଁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିପାରେ। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ଏକାକୀ ଯାତ୍ରା କରନ୍ତୁ ନାହିଁ। ମାଟି ସ୍ଥାନରେ ଯଦି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ମାଟି ଯେଉଁ ଜାଗାରେ ଅଛି ନା, ମାଟି ଖୋଳାଖୋଳି ହେଉଛି, କ୍ରୋମାଇଟ୍, ଆଇରନ୍, ସେ ଜାଗାରେ ଗାଡ଼ି ଧୀରେ ଚଲାଇବେ, ଧୀରେ ଯାତାୟାତ କରିବେ, ଧୀର ଭାବରେ କାର୍ଯ୍ୟ କରିବେ। ଖାମଖିଆଲି ମନ ରଖିବେ ନାହିଁ। ନିଶା ଦ୍ରବ୍ୟ ଖାଇକି ଚାଲ ବୁଲ ଦୌଡ଼ା ଦୌଡ଼ି କରିବେ ନାହିଁ, ନ ଖାଇବାଟା ଭଲ। ମେଡ଼ିସିନର ଟ୍ରିଟମେଣ୍ଟ ଯଦି କିଏ କରୁଛନ୍ତି, ଆପଣଙ୍କ ଯଦି ସେବା କାର୍ଯ୍ୟରେ ଆପଣ ଅଛନ୍ତି, ଆପଣ କୌଣସି ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ତାଙ୍କର ଖାଦ୍ୟପେୟ ଉପରେ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ରଖୁଛନ୍ତି, ଅନ୍ୟ ମନସ୍କ ଭାବରେ ଆଜି ଇଞ୍ଜେକ୍ସନ୍ ଦେବା, ସାଲାଇନ୍ ଲଗେଇଦେବା, ମେଡ଼ିସିନ ଏସବୁ ରିଆକ୍ସନ୍ ହେବ। ଆଜି ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ସେଠି ଆଲର୍ଟ ରହିବା ଗୋଟେ ସେବା ପ୍ରତି ବହୁତ ଜରୁରୀ, ସେଟାକୁ ନେଇ ସେ ପ୍ରୋବ୍ଲେମ୍ ହେଇପାରେ କିଛି। ଆଜି କେମିତି ନା ଆପଣ ହୋସ୍ରେ ସବୁ କାର୍ଯ୍ୟ କରିବେ, ଜୋସ୍ରେ କାର୍ଯ୍ୟ କଲେ ପ୍ରୋବ୍ଲେମ୍ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବହୁତ ଖୁସି ରହିବ, ଧନ ବହୁତ ଆସିବ। ମନ ଆପଣଙ୍କର ଆକାଶରେ, ମନଟା ଆକାଶରେ ରହିବ, ପାଦଟା ଆଉ ମାଟିରେ ରହିବନି। ଏଭଳିଆ ଦିନ ଆପଣଙ୍କ ପାଇଁ। ଦେଖିବେ ତ ଦିନ ଭିତରେ ଆଜି କେତେ ଖୁସି ଆପଣ ଶୁଣିବେ, କେତେ ଖୁସିର କଥା ହେବେ, କେତେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଶିକ୍ଷାର ବହୁତ ଉନ୍ନତି ରହିବ। ଲଭ୍ ଲାଇଫ୍ରେ ଦିନ ଅତ୍ୟନ୍ତ ଭଲ ରହିଛି, ସାକ୍ଷାତ ହେବ, କଥା ହେବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ବୁଲାବୁଲି କରିବେ, ବହୁତ ବହୁତ ଭଲ ଭାବରେ ଖାଦ୍ୟ ଆପଣଙ୍କର ପସନ୍ଦର ଖାଦ୍ୟ ମିଳିବ, ସପିଂ ଭଲ କରିବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ଯେଉଁମାନଙ୍କର ବେବିର ପ୍ରୋବ୍ଲେମ୍ ଥିଲା, ବେବି ହେଇପାରେ, ଗୁଡ୍ ନ୍ୟୁଜ୍ କିଛି ଆସିପାରେ, ଡକ୍ଟରଙ୍କ ପାଖରୁ କିଛି ଖୁସି ଖବର ମିଳିପାରେ। ସନ୍ତାନ ବଡ଼ ହେଇଯାଇଛନ୍ତି, ଜବ୍ ହେବ, ତାଙ୍କର ବିବାହଘର ପ୍ରସ୍ତାବ ଫାଇନାଲ୍ ହେଇଯାଇପାରେ। ମାନେ ସନ୍ତାନକୁ ନେଇକି ଯିଏ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଯେଉଁମାନେ ନୂଆ ବିବାହ କରିଛନ୍ତି ତାଙ୍କର ପୁଅ କୁଆଡ଼ୁ ବାହା ହେବେ, ବେବିର ଖୁସି ଆସିବ। ଯେଉଁମାନଙ୍କର ବିବାହଘର 40 ବର୍ଷ, ସନ୍ତାନମାନଙ୍କର ନେଇକି ଖୁସି ହେବେ। ତ ସନ୍ତାନ ଠାରୁ ନେଇକି ସନ୍ତାନର ଖୁସି ବିଭିନ୍ନ ପ୍ରକାରର ଅଛି। ଯିଏ ଯେଉଁ ବୟସରେ ଅଛନ୍ତି ସେ ସେଇ ବୟସର ସନ୍ତାନର ଖୁସିକୁ ନିଶ୍ଚୟ ଭାବରେ ନେବେ। ଯେଉଁମାନେ ଜବ୍ରେ ଅଛନ୍ତି, ବିଜନେସ୍ରେ ଅଛନ୍ତି, ମିଟିଂ ସେମାନଙ୍କର ଯଦି କୌଣସି ମିଟିଂ ଆପଣ ଡକେଇଛନ୍ତି, ମିଟିଂ ଆପଣଙ୍କର ବହୁତ ଭଲ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ସପିଂ ଭଲ କରିବେ, ଉପହାର କିଛି ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। କବିତା ଗଳ୍ପ ଲେଖାଲେଖି କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ସୁନାମ ମିଳିବ, ସକ୍ସେସ୍ ମିଳିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ନିଶ୍ଚୟ ଦେଖନ୍ତୁ ତ ଦିନ ଭିତରେ ତ କିଛି ତ ଗୋଟେ ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ବହୁତ ଆନନ୍ଦ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭ୍ରମଣର ଖୁସି ଆପଣଙ୍କୁ ବହୁତ ମିଳିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ପରିବେଶର ଖୁସି ଆସିବ, ମନରେ ଆନନ୍ଦ ଆସିବ, ଦ୍ୱନ୍ଦ୍ୱ ଦୂର ହେବ, କଷ୍ଟ କ୍ଲେଶ ଠାରୁ ଆପଣ ବାହାରି ଆସିବେ। ଅନେକ ସଫଳତା ଆପଣଙ୍କର ପାଦ ଛୁଇଁବ। ଗାଡ଼ି ବାହନ କିଣାକିଣି କରିପାରନ୍ତି। ମନର କଷ୍ଟ ଆପଣଙ୍କର ଦୂର ହେଇଯିବ, ସମସ୍ୟାର ସମାଧାନ ହେବ, ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଜାଗା, ଭୂମି, ଘର ଏସବୁ କିଛି କିଣାକିଣି କରିପାରନ୍ତି। ସନ୍ତାନର ସୁଖ ମଧ୍ୟ ମିଳିବ। ଜୁଏଲାରୀ କିଣାକିଣି କରିବେ। ପ୍ଲଟ୍ ରିଲେଟେଡ୍ ସମସ୍ୟାର ଦୂର ହେବ। ଜାଗା କିଣା ବିକା କାର୍ଯ୍ୟରେ ଯାଇଥିଲେ ଆପଣଙ୍କର ଏ ସମସ୍ୟା ସମାଧାନ ହେବ। କର୍ମ ବହୁତ ସୁନ୍ଦର ଭାବରେ କରିବେ। ଛୁଟି ମିଳିପାରେ, ରେଷ୍ଟ ଭଲ କରିବେ। ଆପଣଙ୍କର ମନର ଦୁଃଖ କିଛି ହାଲକା ହେବ, ଶାରୀରିକ ପୀଡ଼ା ମଧ୍ୟ କିଛି କମିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲାପ ଫୁଲରେ ଅତର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଫୋନ୍ ଆଜି ଆପଣଙ୍କର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ। ଭଗବାନଙ୍କର ଦର୍ଶନ ଭଲରେ ହେବ। ପ୍ରସାଦ ଆଜି ବହୁତ ଭଲ ମିଳିବ। ଅନଲାଇନ୍ର ଯେତେ ସବୁ କାର୍ଯ୍ୟ କରିବେ ଆଜି ବହୁତ ଭଲ ହେବ। ଅନଲାଇନ୍ ଅର୍ଡ଼ର ଭଲ ହେବ। ଅନଲାଇନ୍ରେ ସପିଂ, ଅନଲାଇନ୍ ଯାହା ସବୁ ଅନଲାଇନ୍ରେ ଯାହା ସବୁ କରିବେ ସବୁ ଆଜି ଭଲ ହେବ। ନୂଆ ଫୋନ୍ କିଣିପାରନ୍ତି। ଫୋନ୍ ବିଜନେସ୍ ଆପଣଙ୍କର ଭଲ ରହିବ। କ୍ୟାମେରାରେ ଯଦି କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଅଛି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ ସମସ୍ୟା କିଛି ଦେଖାଦେବ। ମାଙ୍କୁ ନେଇ ଟେନସନ୍ ଭିତରେ ରହିବେ। ବାଣୀ ପ୍ରଭାବିତ ରହିବ। ଅର୍ଥ କୌଣସି ଜାଗାରେ ଅଧିକ ଖର୍ଚ୍ଚ ହୋଇଯାଇପାରେ। କୌଣସି ଜାଗାରେ ଆପଣଙ୍କର ଅର୍ଥ ଦବି ଯାଇପାରେ ମଧ୍ୟ। କେହି ଆପଣଙ୍କୁ ଅର୍ଥର କଷ୍ଟ ମଧ୍ୟ ଦେଇପାରନ୍ତି। ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଯିବାର କାରଣ ବହୁତ କିଛି ବାହାରିବ। ପାଠ୍ୟ ପୁସ୍ତକକୁ ନେଇ ସମସ୍ୟା ଆସିବ, ଆଡ଼ମିସନର ସମସ୍ୟା ଆସିବ, ପରିବାର ଭିତରେ କିଛି ସମସ୍ୟା ଦେଖା ଦେଇପାରେ। ମୁହଁରେ କିଛି ସମସ୍ୟା, ଦାନ୍ତ ବିନ୍ଧା, ଦାନ୍ତର ସମସ୍ୟା, ଆଖି, ନାକ, କାନର ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଫେସ୍ ଭିତରେ ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ମେଡ଼ିସିନ ଅଧିକ ଶରୀରକୁ ନେବା ପୂର୍ବରୁ ଭାବି ଚିନ୍ତି ମନ ଇଚ୍ଛା ମେଡ଼ିସିନ ନେବେନି, ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ନେବେ। ଆଉ ମେଡ଼ିସିନ ଏବଂ ଖାଦ୍ୟକୁ ନେଇ ଶରୀର ଅସୁସ୍ଥର କାରଣ ହେଇପାରେ ଆଜି, ତେଣୁ ତାକୁ ବାଲାନ୍ସ କରିନେବେ, ହେବନି ଆଜି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟସ୍ତ ବହୁତ ରହିବେ। ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ନେଇ ବହୁତ ଭାବି ନେବେ। ଭାବିଲେ କିଛି ହେବନି, ତେଣୁ ଭାବିବେନି ଅଧିକ, ଯେଉଁଟା ଯାହା ହେବ ଦେଖାଯିବ। ବିଜନେସକୁ ନେଇ ବହୁତ ବିଜି ରହିବେ। ନିଜର ମ୍ୟାରେଜ କଥାକୁ ନେଇ ଚିନ୍ତା ରହିବ। ଯଦି ମ୍ୟାରେଜ କରିନାହାନ୍ତି, କୌଣସି ଜାଗାରେ ମ୍ୟାରେଜକୁ ନେଇ ଯଦି ପ୍ରସ୍ତାବ ଲାଗିଛି, ତାକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଅର୍ଥ ଆସିବ। ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ଆସିବ ନାହିଁ। ଅନେକ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ଶତ୍ରୁ ପୀଡ଼ା ମିଳିପାରେ, ମେଡ଼ିସିନର ଖର୍ଚ୍ଚ ରହିବ, ଶିକ୍ଷାର ବାଧାପ୍ରାପ୍ତ ରହିବ, କୌଣସି ନୂତନ କାର୍ଯ୍ୟରେ ବାଧା ଆସିବ, ଚୋରି ହେବାର ସମ୍ଭାବନା ରହିଛି ଅଧିକ, ଖର୍ଚ୍ଚ ହୋଇପାରେ, କୌଣସି ଗୁପ୍ତ କଥା ଆପଣଙ୍କର ବାହାରକୁ ଏକ୍ସପୋଜ ହୋଇଯାଇପାରେ, ସମସ୍ୟା ଯୁକ୍ତ ରହିବ ଦିନଟି, ବ୍ୟସ୍ତବହୁଳ ଭିତରେ ରହିବ, ପାଦରେ ଆଘାତ ଲାଗିପାରେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଆପଣ ଜାଣିପାରିବେନି କେଉଁ ଜାଗାରେ କେତେ ଗଭୀର ଅଛି, ପାଦ ଖସିଯିବ। ନଦୀ, ପୋଖରୀ, ସମୁଦ୍ର ଏସବୁରୁ ଟିକେ ଆଭଏଡ଼ କରନ୍ତୁ। ଯଦି ସ୍ନାନ କରୁଛନ୍ତି ପାଖାପାଖି ଜାଗାରେ, ବେଶୀ ଭିତରକୁ ଯିବେନି ଆଜି। ମାଟି ଅତଡ଼ା ଖସି ଯାଇପାରେ। ବ୍ରିଜ୍ କ୍ରସ୍ କରିବା ସମୟରେ ଦେଖି ଚାହିଁ କ୍ରସ୍ କରିବେ। ଗାଡ଼ି ଆସୁଛି ଦେଖି ଧୀରେ ଧୀରେ, ବେଶୀ ସ୍ପିଡ଼ ନାହିଁ, ଗାଡ଼ି ଚଲେଇବେନି ଆଜି ବେଶୀ ସ୍ପିଡ଼ରେ, ଧୀରେ ଧୀରେ ଗାଡ଼ି ଚଲେଇବେ, ସ୍ପିଡ଼ରେ ନେବେନି ଗାଡ଼ି ଆଜି। ଚୋରି ସମ୍ଭାବନା, ନିଜ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ଅନ୍ୟମନସ୍କ ହେବେନି। ଗାଡ଼ି ଆଗରେ ପଛରେ ଆସୁଥିବ, ଆପଣ ଓଭର କନଫିଡେନ୍ସ ହେଇକି ରୋଡ଼ କ୍ରସ୍ କରିବେନି ଆଜି, ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣ ଆଜି ଲାଭବାନ ରହିବେ। ଅପରଚ୍ୟୁନିଟି ବହୁତ ସାରା ଆପଣଙ୍କ ପାଖକୁ ଆସିବ। ସନ୍ତାନ ସୁଖ ମିଳିବ। ସନ୍ତାନ ମାନେ ଯେଉଁ କାର୍ଯ୍ୟ ସବୁ କରିବେ ସେଥିରେ ଆପଣ ଖୁସି ହେଇଯିବେ। ଜବ୍ ହେଲା, ଭଲ ପାଠ ପଢ଼ିଲେ, ବିବାହଘର କେଉଁଠି ଭଲ ଜାଗାରେ ଫାଇନାଲ୍ ହେବ, ପିଲାଙ୍କର ସନ୍ତାନ ହେବ, ଆପଣ ଜେଜେ ଜେଜେମା ହେବେ, ତ ବିଭିନ୍ନ ପ୍ରକାରର ସନ୍ତାନକୁ ନେଇ ଖୁସି, କିଛି ସନ୍ତାନ ଖୁସି ମିଳିବ। ଷ୍ଟୁଡେଣ୍ଟମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ଲଭ୍ ଲାଇଫ୍ ଭଲ ରହିବ। ଯଦି ରାଜନୀତିରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କର କର୍ମ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ଯେଉଁ ଡାଉଟ୍ ଥିଲା ମନରେ ତାହା କ୍ଲିଅର ହେବ। ବହୁତ ଖୁସି ଆସିବ ଆପଣଙ୍କ ଲାଇଫରେ ଆଜି। ଧନ ବି ଆସିବ, ସମ୍ମାନ ବି ବଢ଼ିବ। କୌଣସି ଜାଗାରେ ଆପଣଙ୍କୁ ଅତିଥି ରୂପରେ ଡକରା ଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।